ଭକ୍ତି ଆଉ ଭଗବାନ ଇଏ ହେଉଛି କ'ଣ? ଯେମିତି ଗୋଟିଏ ମଣିଷର ଦୁଇଟି ହାତ, ସେଇଭଳି ଭକ୍ତି ହେଉଛି ଏକ ଗୋଟିଏ ହାତ ଆଉ ଭଗବାନ ହେଉଛନ୍ତି ଗୋଟିଏ ହାତ। ସେଥିପାଇଁ ଏଇ ଭକ୍ତିକୁ ସମର୍ପଣ କରିବା ପାଇଁ ଇଏ ହେଉଛି ଭକ୍ତି ସମର୍ପଣ। ଏଇ ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସୁସ୍ୱାଗତମ। ଯେ କି ମନରେ କଥା ଆସେ ଯେ କି ମହାପ୍ରଭୁଙ୍କ ମନ୍ଦିରରେ କ'ଣ ରାମନବମୀ ପାଳିତ ହୋଇଥାଏ ନା ମହାପ୍ରଭୁ ରାମଙ୍କର ବେଶ ଧାରଣ କରନ୍ତି ନା କ'ଣ ହୋଇଥାଏ ରାମନବମୀରେ? ଏତିକି ବେଳେ ଯେ କି କୁହାଯାଇଛି ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କାହିଁକି ନା ମହାପ୍ରଭୁଙ୍କର ଏଠାରେ ମନ୍ଦିର ଭିତରେ ଚାରିଟି ଯୋଗର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ପାଳିତ ହୋଇଥାଏ। କିନ୍ତୁ ପୁରୀରେ ସାଇଜାତ କହିବାକୁ ଗଲେ ରାମ ନବମୀ ଠାରୁ ହିଁ ଆରମ୍ଭ ହୋଇଥାଏ, ଯେ କି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ରାମ ଲୀଳା କରିଥାନ୍ତି। ସେଥିପାଇଁ ଯେତେବେଳେ ଚୈତ୍ର ମାସ ନବମୀ ତିଥିରେ ମହାପ୍ରଭୁଙ୍କର ରାମ ଉପରେ ରାମ ନବମୀ ଦିନ ହିଁ ମହାପ୍ରଭୁ ରାମ ଅବତାର ଧାରଣ କରିଥିଲେ, ସେଇ ପରମ୍ପରା ସେଇ ଅନୁଭୂତି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଭିତରେ ହୋଇଥାଏ। କ'ଣ ହୋଇଥାଏ? ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିଯାଏ, ମଧ୍ୟାହ୍ନ ବେଳେ ହିଁ ମହାପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇଥିଲେ। ସେଥିପାଇଁ ଭଦ୍ରମଣ୍ଡଳ କଟାଯାଇ ସେଠାରେ ଜାତକର୍ମ ହୋଇଥାଏ। ଜାତକର୍ମ ହୋଇସାରିଲା ପରେ ଯେଉଁ ଦକ୍ଷିଣ ଘରେ ଅଛନ୍ତି ରାମଚନ୍ଦ୍ର, ସିଏ ମଧ୍ୟ ଆସିଥାନ୍ତି। ଜାତକର୍ମ ଜାତ ମଣ୍ଡପ ଉପରେ ସେଠାରେ ମଧ୍ୟ ମହାନିଯୋଗ ଯିଏ ଅଛନ୍ତି ସିଙ୍ଗାରୀ ନିଯୋଗ, ସେଇ ନିଯୋଗର ସମସ୍ତମାନେ ବସି ସେଠାରେ ଜାତକର୍ମ କରିଥାନ୍ତି। ସେଥିପାଇଁ ପତି ମହାପାତ୍ର ମୁଦିରସ୍ତ ପୂଜାପଣ୍ଡାଙ୍କ ଦ୍ୱାରା ଗଣପତି ଆଦି ପୂଜନ ହୋଇଥାଏ, ଷଷ୍ଠୀ ମାର୍କଣ୍ଡ ପୂଜା ହୋଇଥାଏ। ପୂଜା ସରିସାରିଲା ପରେ ଯେଉଟ ଭୋଗ ମଧ୍ୟ ମହାପ୍ରଭୁ ସମର୍ପଣ ହୋଇଥାଏ। ଆଉ ତା ପୂର୍ବରୁ ମହାପ୍ରଭୁଙ୍କର ନୂଆ ଲୁଗା ଆଉ ସମସ୍ତ ପ୍ରକାର ସର୍ବାଙ୍ଗ ହୋଇଥାଏ। ଯେତେବେଳେ ଜାତକର୍ମ ହୋଇଥାଏ ବା କୁହାଯାଇଛି ଷଡ଼ ଜୟନ୍ତୀ ଅଛି, ଷଡ଼ ଜୟନ୍ତୀରେ ମହାପ୍ରଭୁଙ୍କର ବନ୍ଦାପନା ହୋଇଥାଏ ଆଉ କ'ଣ ହୋଇଥାଏ? ନୂଆ ଲୁଗା ଲାଗି ହୋଇଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରାମଙ୍କର ବେଶ ଧାରଣ କରନ୍ତି ମହାପ୍ରଭୁ, ସେତେବେଳେ ରାମ ହୋଇ କ'ଣ ହୋଇଥାଏ? ଜନ୍ମ ନିଜେ ନିଅନ୍ତି ଆଉ କୌଶଲ୍ୟା କୈକେୟୀ ନିଜେ ସାଜିଥାନ୍ତି ମହାପ୍ରଭୁ। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ନିଜେ ମା ହୁଅନ୍ତି, ନିଜେ ପୁତ୍ର ହୋଇ ଜନ୍ମ ହୁଅନ୍ତି। କାହିଁକି ନା ଯିଏକି କୁହାଯାଇଛି ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ସବୁ ପୁରୁଷୋତ୍ତମଙ୍କର ଦେବତା ଭିତରେ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ତାଙ୍କର ଯେଉଁ ଉକ୍ତି, ତାଙ୍କର ସମର୍ପଣ ଭାବ ଆଉ ତାଙ୍କର ଯେଉଁ ଅଛି ନୀତିକାନ୍ତି ସାଧାରଣ ଲୋକ ଜାଣିବା ଅସମ୍ଭବ। ସେଥିପାଇଁ ସ୍ୱୟଂ ରାମ ହେଇ ଜନ୍ମ ହୁଅନ୍ତି। ହୋଇସାରିଲା ପରେ ଯିଏକି କୁହାଯାଇଛି ଜଗନ୍ନାଥ ବଲ୍ଲଭ, ଜଗନ୍ନାଥ ବଲ୍ଲଭକୁ ପାଲିଙ୍କି ଯାଇଥାଏ, ସେ ରାମ ଲକ୍ଷ୍ମଣ ଯାଇଥାନ୍ତି ଆଉ ସେଠାରେ ମଧ୍ୟ ଜାତକର୍ମ ହୋଇଥାଏ। ଏଠାରେ ମଧ୍ୟ କାଳିକା ସେବକ କାଳିକା ଦେବୀ ସାଇ ଅଛି, ତା ଦେହରୁ ମଧ୍ୟ ଜଣେ ରାମ ଲକ୍ଷ୍ମଣ ସାଜିକି ଆସିଥାନ୍ତି। ସେଦିନ ଜାତକର୍ମ ହୋଇଥାଏ। ଜାତକର୍ମ ହେଲା ପରେ ବନ୍ଦାପନା ହୋଇଥାଏ। ବନ୍ଦାପନା ସରିସାରିଲା ପରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି, ଏମିତି ବି ମଧ୍ୟ ରାମଙ୍କ ଜନ୍ମଠାରୁ ରାବଣ ବଦ୍ଧ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୀତିକାନ୍ତି ଜଗନ୍ନାଥ ବଲ୍ଲଭରେ ସମର୍ପିତ ହୋଇଥାଏ। ଆଉ ସିଏ କ'ଣ ହୋଇଥାଏ? ସିଏ ହେଉଛି ମହାପ୍ରଭୁଙ୍କର ସାଇଜାତ, ଯାହାକି କୁହାଯାଇଛି ସାତ ସାଇ ଆଖଡ଼ା ଯେଉଁ ଅଛି, ଗୋଟିଏ ଗୋଟିଏ ଦିନରେ ତାଙ୍କର ସାଇ ଆଖଡ଼ା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଯେମିତି ବାଲିସାହିରେ ରାବଣ ମଧ୍ୟ ବାହାରିଥାଏ, ଯେ କି ହରଚଣ୍ଡୀ ସାହିରେ ମଧ୍ୟ ପଶୁରାମ ମଧ୍ୟ ବାହାରିଥାନ୍ତି। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ, ରାମ ବିବାହ ହୋଇଥାଏ। ସମସ୍ତ ପ୍ରକାର ନୀତିକାନ୍ତିରେ ମହାପ୍ରଭୁ ତ୍ରେତୟା ଯୁଗର ଦେବତା ଭାବରେ ଅଭିହିତ ହୋଇଥାଏ। କାହିଁକିନା ଯେତେବେଳେ ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି, ମହାପ୍ରଭୁ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଲୀଳା ସରିଗଲା, ଯେତେବେଳେ ଗମନ କରିବାକୁ ବାହାରିଲେ, ସେତେବେଳେ ବିଭୀଷଣ ପଚାରୁଛନ୍ତି, ଆପଣ ତ ଲୀଳା ସମରଣ କରିବେ, ଆପଣଙ୍କୁ ମୋତେ ଯେଉଁ ଚିରଞ୍ଜୀବୀ କରିଛନ୍ତି ଆପଣଙ୍କୁ ତ ମୁଁ ଦର୍ଶନ କରିପାରିବି ନାହିଁ। ସେତେବେଳେ ରାମଚନ୍ଦ୍ର କହିଥିଲେ, ଆପଣ ଦକ୍ଷିଣ ତୀରରେ ଏକ ସମୁଦ୍ର ଅଛି ଯାହାକି ମହୋଦଧି, ମହୋଦଧି ତୀରରେ ମୋର ଏକ ଭବ୍ୟ ମନ୍ଦିର ଅଛି, ସେଠାରେ ଜଗନ୍ନାଥ ରୂପରେ ଅଛନ୍ତି। ସେତେବେଳେ ବିଭୀଷଣ ମଧ୍ୟ ଆସିଥିଲେ, ଯାହାକି ବିଭୀଷଣ କଙ୍କଣ ମଧ୍ୟ ଏବେ ବି ପୂଜା ପାଉଛି। ସେଥିପାଇଁ ସେଇ ନୀତିକାନ୍ତି ଅନୁସାରେ ମହାପ୍ରଭୁ ସ୍ୱୟଂ ରାମଚନ୍ଦ୍ର ସ୍ୱୟଂ ଜଗନ୍ନାଥ, ସେ ହେଉଛନ୍ତି କ'ଣ ନା ଅବତାର, ଅବତାରୀ ନୁହନ୍ତି, ତାଙ୍କ ଦ୍ୱାରା ହିଁ ସମସ୍ତ ପ୍ରକାର ଅବତାର ସୃଷ୍ଟି ହୋଇଥାଏ। ସେଥିପାଇଁ ରାମନବମୀ ମଧ୍ୟ ମହାପ୍ରଭୁ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ଧୁମଧାମରେ ପାଳିତ ହୋଇଥାଏ।